ଧଳା ଜହର ବେପାର କରୁଥିଲେ ଏବଂ ଦାମୀ ସେଲ୍ଟୋସ୍ ଗାଡ଼ି ଚଢୁଥିଲେ। ଇଏ ହେଉଛନ୍ତି ସେଇ ଦୁଇ ବ୍ୟକ୍ତି, ଆପଣ ଦେଖିପାରୁଥିବେ, ସିଧା ଦୃଶ୍ୟ ଦେଖାଉଛୁ, ଯିଏକି ଧଳା ଜହର ବିଜନେସ୍ କରି ମାଲାମାଲ ହେଉଥିଲେ ଏବଂ କୋଟି କୋଟି ଟଙ୍କାର ବିଜନେସ୍ କରୁଥିଲେ। ଭଦ୍ରକର ଫକିରୁଦ୍ଦିନ ଖାନ ଆଉ ଝାଡ଼ଖଣ୍ଡର ମହମ୍ମଦ ବାଦଶାହ। ସୂତ୍ରରୁ ଜଣାପଡୁଥିବା ଖବର ଅନୁସାରେ ଏ ବାବୁ ଦୁଇ ଜଣ ହେଉଛନ୍ତି ଧଳା ଜହର ବେପାରୀ ବା ବ୍ରାଉନ ସୁଗାର ବେପାରୀ। କଲେଜ ଷ୍ଟୁଡେଣ୍ଟକୁ ଟାର୍ଗେଟ କରନ୍ତି ଏବଂ ବ୍ରାଉନ ସୁଗାର ବିକନ୍ତି। ଏବଂ କିଛି ଜାଗାରେ ଏମିତି ବି ଦୃଶ୍ୟ ଦେଖିବାକୁ ମିଳିଛି ଯେ ବାବୁ ଦୁଇ ଜଣ ହେଉଛନ୍ତି ବଡ଼ ବଡ଼ ଡ୍ରଗ୍ସ ପେଡଲରଙ୍କଠୁ ଡ୍ରଗ୍ସ ଆଣନ୍ତି ଏବଂ କଲେଜରେ ବିଜନେସ୍ କରୁଥିଲେ। ଆଉ ମାଡ଼ି ବସିଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଇ ଦୁଇ ଜଣଙ୍କୁ ଗତକାଲି ଆରେଷ୍ଟ କରିଛି। ଆଉ ଆରେଷ୍ଟ ଘଟଣାସ୍ଥଳରେ ଯେତେବେଳେ ଏକାମ୍ର କାନନ ପାର୍କ ଆଗରେ ଗୋଟେ ଡ୍ରଗ୍ସ ଡିଲ୍ ଚାଲିଥିଲା, ସେଇ ଡ୍ରଗ୍ସ ଡିଲ୍ରେ ପୋଲିସ ଗ୍ରାହକ ବେଶରେ ଯାଇକି ଏଇ ଦୁଇ ଜଣଙ୍କୁ ମାଡ଼ି ବସିଛି। ଇଏ ହେଉଛନ୍ତି ସେଇ କୁଖ୍ୟାତ ଅପରାଧୀ, ଜଣେ ହେଉଛନ୍ତି ଫକିରୁଦ୍ଦିନ ଆଉ ଜଣେ ହେଉଛନ୍ତି ମହମ୍ମଦ ବାଦଶାହ। ଦୁଇ ଜଣଙ୍କୁ ଆପଣ ଦେଖୁଥିଲେ ଯେ ଇଏ ଡ୍ରଗ୍ସ କାରବାର କରୁଥିଲେ ଏବଂ ଯୋଉ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ଇଏ ଦୁଇ ଜଣ ଟାର୍ଗେଟ କରୁଥିଲେ। ଆପଣ ଦେଖିବେ ଯେ 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଏମାନଙ୍କଠୁ ଜବତ ହେଇଛି, ଯାହାର 290 ଗ୍ରାମ ବ୍ରାଉନ ସୁଗାର ରହିଛି। ପୋଲିସ ଯୋଉ ଧଳାଜହର କାରବାର କରୁଥିବା ବେପାରୀମାନଙ୍କ ଉପରେ ନଜର ରଖିଛି, ତାର ଫଳ ଦେଖିବାକୁ ମିଳିଛି ଏବଂ ଗୋଟିଏ ପରେ ଗୋଟିଏ ବ୍ରାଉନ ସୁଗାର ବେପାରୀ ପଦାକୁ ଆସୁଛନ୍ତି। ଆଉ ଇଏ ରହିଥିଲା ସେଇ ଦୁଇ ଜଣ ବେପାରୀ, ଯାହାଙ୍କ ନାଁ ହେଉଛି ଫକିରୁଦ୍ଦିନ ଖାନ ଆଉ ମହମ୍ମଦ ବାଦଶାହ। ତ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏଇ ଦୁଇ ଜଣଙ୍କୁ ମାଡ଼ି ବସିଥିଲା। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେ ଭୁବନେଶ୍ୱରରେ ଯେତେବେଳେ କଲେଜ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ସେଥିରେ ପ୍ରାଇଭେଟ ଶିକ୍ଷାନୁଷ୍ଠାନ କିଛି ଅଛି ଏବଂ ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ଜାଗାକୁ ଟାର୍ଗେଟ କରୁଥିଲେ ଏମାନେ ଏବଂ ଝାଡ଼ଖଣ୍ଡରୁ ଆସୁଥିଲେ, ଡ୍ରଗ୍ସ ନେଇକି ଭୁବନେଶ୍ୱରରେ ବିକ୍ରି କରୁଥିଲେ ଏବଂ ପୁଣି ଝାଡ଼ଖଣ୍ଡ ଫେରି ଯାଉଥିଲେ। ହେଲେ ଗତକାଲି ଘଟଣା ଥିଲା କିଛି ଭିନ୍ନ। ସ୍ପେଶାଲ କ୍ରାଇମ ୟୁନିଟ୍ ମାଡ଼ି ବସିଥିଲା ଏମାନଙ୍କୁ ଏକାମ୍ର କାନନ ପାର୍କ ଆଗରେ ଏବଂ ତାପରେ ପର୍ଦ୍ଦାଫାଶ ହେଇଥିଲା ଯେ ଏଇ ଦୁଇ ଜଣ ହେଉଛନ୍ତି କୁଖ୍ୟାତ drugs mafia.
Commissionerate Police Special Crime Unit କାଲି ସନ୍ଧ୍ୟାରେ 290 ଗ୍ରାମ ବ୍ରାଉନ୍ ସୁଗର ସହିତ इंटर स्टेट ऑपरेटर्स को, ड्रग ऑपरेटर्स को गिरफ्त करी। କମିଶନରେଟ ପୁଲିସର जो ଉଦ୍ୟମ ଜାରି ରହିଛି ଡ୍ରଗ ଏବଂ ସଂଗଠିତ ଅପରାଧ ବିରୁଦ୍ଧରେ, ସେଟା और ଅଧିକା ଜୋରଦାର କରିବା ସହ କ୍ରାକ୍ ଡାଉନକୁ ତ୍ୱରାନ୍ୱିତ କରାହେଇଛି। ଦୁଇ ଜଣେ जो ଆରେଷ୍ଟ ହେଇଛନ୍ତି ଆକ୍ୟୁଜ୍ଡ, ସେ ଜଣେ ଆକ୍ୟୁଜ୍ଡ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଫଖରୁଦ୍ଦିନ ଖାନ ଏବଂ ଅନ୍ୟ ଜଣେ ଆକ୍ୟୁଜ୍ଡ ହେଉଛି ମୁହମ୍ମଦ ବାଦଶାହ, ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ। ବଙ୍ଗାଲ ରାସ୍ତା ଦେଇକେ ଓଡ଼ିଶାର ଆସିଥିବା ଡ୍ରଗ୍ କାର୍ଟେଲକୁ ଆଗରୁ ବିଭିନ୍ନ ପ୍ରୟାସରେ କମିଶନରେଟ୍ ପୁଲିସ ଧ୍ୱସ୍ତ କରିବାର ଚେଷ୍ଟା କରିଛି, କେତେ ମାତ୍ରାରେ ସଫଳତା ବି ମିଳିଥିଲା। ଏଟା ଗୋଟେ ଝାଡ଼ଖଣ୍ଡ ରୁଟ୍କୁ ଏଟା ଯୋଉ ଆଉ ଗୋଟେ ଆମେ ଆଜି ଯୋଉ ଏଟା ପଦାକୁ ଆସିଛି, ତାକୁ ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂକୁ ବି ଯାଞ୍ଚ କରାଯିବ ଏବଂ ଏଟାକୁ ନ୍ୟୁଟ୍ରାଲାଇଜ କରିବାଟା ଚେଷ୍ଟା କରାଯିବ। ଏମାନଙ୍କ ପାଖରେ ଯୋଉ 290 ଗ୍ରାମ ବ୍ରାଉନ୍ ସୁଗର ସିନ୍ଥେଟିକ୍ ଡ୍ରଗ୍ ମିଳିଛି, ତାର ମୂଲ୍ୟ ପାଖାପାଖି 29-30 ଲକ୍ଷ ଟଙ୍କା ଅଛି। ନାଇଁ, ସିଧା ସଳଖ ନାହିଁ, ଏଟା ପେଡଲର ମାନଙ୍କୁ, ତାପରେ ପେଡଲର ଆଉ ରିଟେଲ କରିକେ ଆଗେ କରିବେ। ଓଡ଼ିଶାର जो ଲୋକ ଧରା ପଡ଼ିଛି ସେ ଭଦ୍ରକ ଜିଲ୍ଲାରେ और ବାକି କିଛି ଅପରେସନ ଏବେ ବି ଜାରି ରହିଛି। ତେଣୁକରି ସ୍ଥାନ ବିଶେଷ ହଉ, ବ୍ୟକ୍ତି ବିଶେଷର କିଛି କିଛି ପୁରା ଜିନିଷଟା ସେୟାର କରିପାରିବନି। ଭୁବନେଶ୍ୱର ତାକୁ ଅଣା ହେଇଥିଲା, ଆସିନଥିଲେ। ଆପଣ ଜାଣୁଛନ୍ତି ଯେ ଆମେ ଭୁବନେଶ୍ୱର ଆସିଲା ପୂର୍ବ ଡ୍ରଗ୍ ଏବଂ ହତିଆର ଧରୁଛୁ। ଦୁଇଟା ଷ୍ଟେନ୍ ଗନ୍, ଯାହାକୁ ସେଟା କୌଣସି और ରାଜ୍ୟର ଲୋକ 10 ଲକ୍ଷ ଟଙ୍କା ପାଖାପାଖି କରୁଥିଲେ, ସେଟା ଆମେ ଏଟା କରିକି ଏଠି ଟ୍ରାପ୍ କରିକି ଧରିଥିଲୁ। ଆସିନଥିଲେ, ଅଣା ହେଇଥିଲା। ସେଟା ଫିନିଶ ପ୍ରଡକ୍ଟ ଆମେ ପ୍ରସ୍ତୁତ କରିବୁ। ବାକି ଯେହେତୁ କି ଆମକୁ ଆମର ଅପରେସନ ଜାରି ରହିବ, ତାହେଲେ ତାର ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ କଳ୍ପନାର ସାହାଯ୍ୟ ନେବାକୁ ପଡ଼ିବ। ସେଟା ବାକି ଆପଣ କଳ୍ପନା କରିପାରିବେ। ଏକାମ୍ର କାନନରେ ପାଖରେ ତାକୁ ଧରା ହେଇଥିଲା ଆଉ ସେମାନଙ୍କ ଗୋଟେ ବହୁତ ଗୋଟେ ସ୍ୱିଫ୍ଟ ଅପରେସନରେ ଧରା ହେଇଛି। ଆପଣଙ୍କ ପାଖରେ ଯାହା ବି ଇନଫର୍ମେସନ ଅଛି, ସେଟା ନିଶ୍ଚୟ ଆଉ ଅନ୍ୟ ଅପରେସନରେ କାମ ଦେବ।